ନଭେମ୍ବର 30ରେ ସରୁଛି ଡେଡଲାଇନ। ପୁଣି କଡାକଡି ହେବ ନୂଆ ମୋଟର ଯାନ ଆଇନ। ଡିସେମ୍ବର 1ରୁ କଡାକଡି ହେବ ନିୟମ। ସମୟ ପୂର୍ବରୁ ଗାଡି କାଗଜପତ୍ର ପାଇଁ ଲାଗିପଡ଼ିଛନ୍ତି ଚାଳକ। ଡ୍ରାଇଭିଂ ଲାଇସେନ୍ସ, ଗାଡି ପଞ୍ଜୀକରଣ, ଫିଟନେସ୍, ପ୍ରଦୂଷଣ ସାର୍ଟିଫିକେଟ୍ ଠାରୁ ଆରମ୍ଭ କରି ଫାଇନ୍ରୁ ରକ୍ଷା ପାଇବା ପାଇଁ ଅପ୍ ଟୁ ଡେଟ୍ କାଗଜପତ୍ର କରିବାରେ ବ୍ୟସ୍ତ ସମସ୍ତେ। ଏଥିପାଇଁ ବିଭିନ୍ନ ଆରଟିଓରେ ଲୋକଙ୍କ ଭିଡ଼। ଭୁବନେଶ୍ୱର ଆରଟିଓ 1 ଓ ଆରଟିଓ 2ରେ ଆଜି ସକାଳୁ ଦେଖିବାକୁ ମିଳିଛି ଲୋକଙ୍କ ଗହଳି। ଲମ୍ବା ଲାଇନରେ ଠିଆ ହୋଇ ଗାଡି କାଗଜପତ୍ର କରାଉଛନ୍ତି ଲୋକେ।
ଧୀରେ ଧୀରେ ସରି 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 ଯାଉଛି ରିହାତି ଅବଧି ଏବଂ ଡିସେମ୍ବର 1ରୁ ପୁଣି ଥରେ କଡ଼ାକଡ଼ି ଭାବରେ ଲାଗୁ ହେବ ଏହି ନୂତନ ମୋଟରଯାନ ଆଇନ ଏବଂ ପୁଣି ଥରେ ଲୋକମାନଙ୍କୁ ଦେବାକୁ ପଡ଼ିବ ଗୋଟେ ହେଭି ଆମାଉଣ୍ଟର ଫାଇନ୍। ତେଣୁକରି ପୁଣି ଆରମ୍ଭ ହୋଇଯାଇଛି ଏହି ଭିଡ଼ ଏବଂ ବିଭିନ୍ନ ଆରଟିଓ ଅଫିସ ମାନଙ୍କରେ ଅସମ୍ଭବ ପ୍ରକାରର ଭିଡ଼ ପୁଣି ଥରେ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ରହିଛୁ ଏଇ ଯେଉଁ ଆରଟିଓ 1ରେ, ଯେଉଁଠି ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଲାଗି ରହିଛି, ଗୋଟେ ଲମ୍ବା ଲାଇନ୍ ଲାଗି ରହିଛି। ଆସନ୍ତୁ, ଯେଉଁମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ବା ଅନ୍ୟାନ୍ୟ ଗାଡ଼ିର କାଗଜପତ୍ର ପାଇଁ ଆସିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ରିହାତି ଅବଧି ଯେମିତି ପୁରିବାକୁ ଗଲା, ସେମିତି ପୁଣି ଥରେ ଭିଡ଼ ଆରମ୍ଭ ହେଲା। ଆପଣ କ'ଣ ପାଇଁ ଆସିଛନ୍ତି? ଆଉ ସବୁଠୁ ଲକ୍ଷ୍ୟ କରାଯାଉଥିଲା, ଯେତେବେଳେ ଆଇନ ଲାଗୁ ହେଲା ସେତେବେଳେ ଭିଡ଼ ଦେଖାଗଲା, ଯେତେବେଳେ ରିହାତି ଅବଧି ପୁରିବାକୁ ଯାଉଛି ପୁଣି ଥରେ ଭିଡ଼ ଲାଗୁଛି। କ'ଣ ତାକୁ ନେଇକି?
ଲୋକମାନେ ତ 3 ମାସ ଆଗରୁ ଦରଖାସ୍ତ କରିଛନ୍ତି, ଏପର୍ଯ୍ୟନ୍ତ ଲାଇସେନ୍ସ ବି ପାଇନାହାନ୍ତି। ସେଥିରୁ ମୁଁ ବି ଜଣେ। ତେଣୁ ଏତେ ଦିନ ଲାଇସେନ୍ସର ଯେଉଁ ସମୟଟା ଲାଗୁଛି, ତା ମାନେ ଆମର କାର୍ଯ୍ୟାଳୟରେ ଟିକେ ତ୍ୱରାନ୍ୱିତ ହେଇପାରୁନି। ତେଣୁ ଏହାକୁ ଆହୁରି ସମୟର ଆବଶ୍ୟକତା ଅଛି।
ଆଜ୍ଞା, ବହୁତ ଫାଇନ୍ ଅଧିକ ହେଇଯାଉଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଫାଇନ୍ ଅଧିକ କରାଯାଉଛି। ନିହାତି କରିବା ଦରକାର। ଆଉ ଆଗରୁ ସାର୍ ରୁଲ୍ କଡ଼ାକଡ଼ି ହେଇନଥିଲା, ଏବେ ରୁଲ୍ କଡ଼ାକଡ଼ି ହେଇଛି, ଫାଇନ୍ ଅଧିକ ଲାଗୁଛି, ତେଣୁ କରିବା ପାଇଁ ଆମେ ବାଧ୍ୟ ଆସୁଛୁ। ଆଉ
ସାର୍, ମୁଖ୍ୟତଃ ଲାଇସେନ୍ସ ଆପ୍ଲାଏ କରିବୁ। ତେଣୁକରି ଯେହେତୁ ଅବଧି ସରିଯାଉଛି, ଆମେ ଆପ୍ଲାଏ ନ କଲେ ପୁଣି ଫାଇନ୍ ଆମକୁ ଦେବାକୁ ପଡ଼ିବ।
ଆପଣ କ'ଣ ଏଇ ଡିସେମ୍ବର 1କୁ ଆଖି ଆଗରେ ରଖିକି ଏଠି ଠିଆ ହେଇଛନ୍ତି?
ନାଇଁ, ଆମର ଆଗରୁ ଆମେ ଆପ୍ଲାଏ କରୁଥିଲୁ। ଯେହେତୁ ଆମକୁ ଡେଟ୍ଟା ଆଜି ଅଛି, ସେଇ ଏ ଡେଟ୍ରେ ଆସି ପହଞ୍ଚୁଛୁ।
ଏଇ ରିହାତି ସମୟ ସରିଯାଉଛି, ଆପଣ ଭାବୁଛନ୍ତି କି ଆଉ ରିହାତି ସମୟ ଦରକାର? ଆଉ ଯୋଉ ଫାଇନକୁ ନେଇ ଆପଣ କ'ଣ କହିବେ?
ଫାଇନକୁ ନେଇ କହିବାକୁ ଅଛି ଯେ ପୁଣି ଲୋକମାନେ ତ ବର୍ତ୍ତମାନ ଷ୍ଟାଫ୍ ନାହାନ୍ତି। ଆମେ 2-3 ଥର ଲେଖା ଆସିକି ଏଠାରୁ ଫେରିକି ଯାଉଛୁ। ଗଲା ପରେ ମଧ୍ୟ ଏଠି ଯୋଉ ସିଚୁଏସନ ହେଉଛି, ଆଉ ଲୋକଙ୍କୁ ଆଉ 3 ମାସ ଦେଲେ ମଧ୍ୟ ସେ ଲୋକମାନେ ସାରିପାରିବେନି।
ଜଣେ ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦୀର୍ଘ ସମୟ ଆମେ ଦେଖିଲୁଣି ସେ ଛିଡା ହେଇକି ରହିଛନ୍ତି। ଆପଣ କ'ଣ ପାଇଁ ଆସିଛନ୍ତି ଆଉ କ'ଣ?
ଆମେ କରିଥିଲୁ, ଏ ବାତ୍ୟାରେ ସବୁ ନଷ୍ଟ ହେଇଗଲା। ଆଉ ନମ୍ବର ପତ୍ର ପାଇଲୁ, ଆମେ ଦେଖିଲୁ ପୁଣି ଆପ୍ଲାଏ କରିବୁ।
ନିଶ୍ଚିତ ରୂପେ ଶୁଣୁଥିଲେ କିଭଳି ଭାବରେ ଏଇ ଯୋଉ ଲୋକମାନେ ଅଛନ୍ତି, ଯେତିକି ଯେତିକି ରିହାତି ସମୟ ସରି ଆସୁଛି ସେତିକି ସେତିକି ଏଠି ଭିଡ଼ ଦେଖାଯାଉଛି। ଆଉ ସମସ୍ତଙ୍କର ଗୋଟିଏ ରହୁଛି ଯେ ଯୋଉ ମାନେ ଲୋକମାନେ ଅଛନ୍ତି ଯେ ଫାଇନକୁ ଟିକେ କମ୍ କରାଯାଉ, କାହିଁକିନା ଏଇ ଫାଇନ ଅଧିକ ହେଉଛି। କିନ୍ତୁ ଆଉ ଗୋଟିଏ ପଟେ ଦେଖାଯାଉଛି ଏଇ ଫାଇନ ଭୟରେ ହିଁ ସେମାନେ ଏଇଠି ଲମ୍ବା ଲାଇନ ଦେଇଛନ୍ତି, ଆଉ ଏଇ ଫାଇନ ଭୟରେ ହିଁ ସେମାନେ ଏଇଠି ଲମ୍ବା ଲାଇନ ଦେଇ ନିଜର ଗାଡ଼ିର କାଗଜପତ୍ରକୁ ସଠିକ କରିବା ସହିତ ନିଜର ଡ୍ରାଇଭିଂ ଲାଇସେନ୍ସକୁ ମଧ୍ୟ।